ସରକାରୀ କାର୍ଯ୍ୟର ପ୍ରଗତି ଓ ବିକାଶ ତଥା ଗରିବଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ତଥା ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହେଉଛି। ହେଲେ ଗ୍ରାମାଞ୍ଚଳର ଲୋକ ନିଜ ସମସ୍ୟାଗୁଡ଼ିକୁ ଜିଲ୍ଲାରେ ହେଉଥିବା ଅଭିଯୋଗ ଶୁଣାଣି ଓ ସମାଧାନ ଶିବିରଗୁଡ଼ିକ ଉପସ୍ଥିତ ହୋଇ ଅଭିଯୋଗ କରିପାରୁନାହାନ୍ତି। ଏହାକୁ ସରକାର ତଥା ଜିଲ୍ଲାପାଳ ହୃଦୟଙ୍ଗମ କରି ପ୍ରତି ବ୍ଲକରେ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି। ତେଣୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ବ୍ଲକ ସ୍ତରୀୟ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଡିଓ ପ୍ରସନ୍ନ କୁମାର ପଟେଲ, ଜିପିଓ କରୁଣାକର ବାଗ, ପ୍ରଗତି ସହାୟକ ଲକ୍ଷ୍ମଣ ହରିଜନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମତି ବିହାରୀ, ଉପାଧ୍ୟକ୍ଷ ଚିନ୍ତାମଣି ବେହେରା ଉପସ୍ଥିତ ଥିବା ବେଳେ ଖାଉଟି କଲ୍ୟାଣ ବିଭାଗ, ଅବକାରୀ ବିଭାଗ, ବିଦ୍ୟୁତ ବିଭାଗ, ଗୃହ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ ଏମିତି ଅନେକ ବିଭାଗରୁ ଯୋଗ ଦେଇଥିଲେ ଓ କଲମପୁର ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ତଥା ବିଭିନ୍ନ ସରକାରୀ ବେସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ ଏବଂ କଲମପୁର ବ୍ଲକର ସମସ୍ତ କର୍ମଚାରୀ ଶିବିରକୁ ସହଯୋଗ କରିଥିଲେ ଓ ଏହି ଶିବିରରେ ଅଞ୍ଚଳର ଲୋକେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଗୃହ, ଘରଡିହ ପଟ୍ଟା, ଜଙ୍ଗଲ ଜମି ଜମା ପଟ୍ଟା, ରାସନ କାର୍ଡ ପାଇଁ ଅଭିଯୋଗ ଜଣାଇଥିବା ସୂଚନା ମିଳିଛି। ଧର୍ମଗଡ଼ ସବଡିଭିଜନରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।